ଏଠି କ'ଣ ଚିଙ୍ଗୁଡ଼ି ବାସନା ବାସିଲାଣି? ଆଲୋ, ଖାଲି ଚିଙ୍ଗୁଡ଼ି ନୁହଁ ଲୋ, ଚିଙ୍ଗୁଡ଼ି ସାଙ୍ଗରେ ଚୁନା ମାଛ, ଭାକୁଡ଼ ମାଛ, ଶାଗ ଭଜା, ଆହୁରି କେତେ କ'ଣ ବାସନା ଆସିଲାଣି। ମଲା, କି କଥା କହୁଛ? ହଁ, ସେଇଗୁଡ଼ା ସବୁ ଏଠି ରୋଷେଇ ହଉଛି ବୋଲି ତ ବାସନା ହଉଛି ନା, ଆଉ କ'ଣ ରୋଷେଇ ନ ହଉଥିଲେ ବାସନା ହେଇଥାନ୍ତା କି? ଆଲୋ ହଁ ତ ଲୋ। ଆଲୋ, ଇଏ କୋଉ ଜାଗା କି ଆଜ୍ଞା? ଏଠି ଲାଗିଥିବା ବ୍ୟାନରକୁ ଟିକେ ଦେଖି ଦଉନାହାନ୍ତି, ବଳେ ଜାଣିଯିବେ। ଆଲୋ ହେଇ, ତା ମାନେ ଏଇଟା ସୁର ଭାଇଙ୍କ ଘର? ଆଜ୍ଞା ହଁ, ଏଇଟା ହେଲା ସୁର ଭାଇଙ୍କ ଘର, ଯୋଉଠି ଲାଗିଛି ପଖାଳ ଦିବସର ମହା ଆଡମ୍ବର। ଆଉ ଦେଖୁନାହାନ୍ତି, କେତେ କେତେ ଲୋକ ଏଠି ପଖାଳର ମଜା ଉଠେଇଲେଣି। ଖୋଦ ସୁର ଭାଇଙ୍କ ସାନ ପୁଅ ମନ୍ମଥ ବାବୁ ଆମର ପଖାଳ ବାଢ଼ି ଦେଲେଣି। କ'ଣ କହିଲେ ଆଜ୍ଞା? ମେନ୍ ଲୋକ କାହାନ୍ତି? ଏ ପ୍ରଭୁ, ଆଲୋ ମେନ୍ ଲୋକମାନେ ଦାତା ହେଇ ପାଇ ଖାଇ ବସିଲେଣି, ଦେଖୁନାହାନ୍ତି।
ମାଡ଼ି ଚାଲ।
ଏଇ ପାଖରେ ପୁଣି ମନ୍ମଥ ଭାଇ ବି ଆସିକି ବସିଗଲେଣି। ଯାହା କହରେ ନାରାୟଣ, ପେଟ ପୁରିଗଲା ଏ ଦୃଶ୍ୟ ଦେଖିକି। ଆଲୋ, କୋଉ ଦୃଶ୍ୟ କ'ଣ? ପୁଅକୁ ଧରିକି ସୁର ଭାଇଙ୍କର ପଖାଳ ଖିଆ ଦୃଶ୍ୟଟା ଦେଖିକି ଆମ ପେଟ ପୁରିଗଲା। ଆଉ କହୁନାହାନ୍ତି, ଗଲା ଇଲେକ୍ସନ ଟାଇମରେ ପୁଅମାନେ ସବୁ ଯେମିତି ଇଏ ଦଳ ସେ ଦଳ ହେଇକି ଘରଟାକୁ ପୁରା ଫାଳ ଫାଳ କରିଦେଇଥିଲେ, ଆଉ ଥରେ ଏଠି ପଖାଳ ଖାଇବାକୁ ମିଳିବ ବୋଲି କିଏ ଭରସା କରିଥିଲା କହୁନାହାନ୍ତି? ଏଇ ବାପ ପୁଅ ପୁଣି ଗୋଟିଏ କଂସାରେ ଗୋଟିଏ ଥାଳିରେ ଖାଇଲେଣି। ହେଇଠି ସୁର ଭାଇ, ଆମ ନାରାୟଣ କ'ଣ କହୁଥିଲା କି ଇଏ ପଖାଳ ଦିବସ ପାଇଁ ପଖାଳ ଖାଉଛନ୍ତି ନା ସତ ସତିକି ଆପଣ ଡେଲି ଡେଲି ପଖାଳ ଖାଆନ୍ତି ବା?
ପ୍ରାୟ ପଖାଳ ଖାଏ ମୁଁ। 360 ଦିନରୁ ପ୍ରାୟ 300 ଦିନ ପଖାଳ ଖାଏ।
ହେଇ ଲୋ, ପଖାଳ ମାହାତ୍ମ୍ୟ ବି ବର୍ଣ୍ଣନା କଲେଣି, ଶୁଣୁନାହାନ୍ତି।
ପଖାଳ ରୋଗ ମୁକ୍ତ। ପଖାଳ ଖାଇଲେ ପେଟ ସଫା ରହିବ, ପେଟ ପଖାଳ ଖାଇଲେ ଦେହ ଭଲ ରହିବ।
ଖାଲି ସେତିକି ନୁହଁରେ ନାରାୟଣ, ଚାଇନା ଖାଦ୍ୟ ଖାଇଲେ କ'ଣ ହୁଏ ତା ବି କହିଲେଣି, ଶୁଣ।
ଚାଇନିଜ ଫୁଡ ଖାଅ, କ୍ୟାନ୍ସର ହେଇଯାଉଛି, ହାର୍ଟ ଆଟାକ୍ ହେଇଯାଉଛି, ନାନା ପ୍ରକାର ରୋଗ ଧରୁଛି।
ହେ ପ୍ରଭୁ, ଆଲୋ ପଖାଳ ଗୁଣ ଗାଇବ ବୋଲି ଚାଇନା ଖାଦ୍ୟର କ'ଣ ଦୋଷ? ସହଜେ ତ ଭାରତ ଚାଇନା ଭିତରେ ଯୋଉ ସୁସମ୍ପର୍କ, ଆପଣଙ୍କ କଥା ଶୁଣିଲେ ଚୀନ ରାଷ୍ଟ୍ରପତି ଜିଙ୍ଗ ପିଙ୍ଗ ତ ଖୁସିରେ ପୁରା ଗଡ଼ିଯିବେ। ହଉ, ସେ କଥା ଛାଡ଼ନ୍ତୁ। ସୁର ଭାଇ, କହିଲେ ଦେଖି, ପଖାଳ ଖାଇଲେ ତ ନିଦ ଆସେ, ଆପଣଙ୍କୁ ତ ନିଦ ମାଡୁଥିବ?
ନାଇଁ ନାଇଁ, ସେଗୁଡ଼ା ଭୁଲ କଥା, ସେଗୁଡ଼ାକ ଭୁଲ। ପଖାଳକୁ ଯଦି ପଚେଇ ଦବ, ସେ ଭାତକୁ ହାଣ୍ଡିଆ ହେଇଯିବ, ତାହେଲେ ନିଶା ହବ।
ହଉ ଛାଡ଼, ପଖାଳ ଖାଇକି ତ ବାପ ଖୁସି, ଏବେ ଦେଖିବା ପୁଅ କେତେ ଖୁସି।
ବହୁତ ବଢ଼ିଆ କନସେପ୍ଟ। ଆମ ଓଡ଼ିଆ ସଂସ୍କୃତି ହଉ, ପରମ୍ପରାକୁ ହଉ, ଆମର ଯୋଉଟା ଭଲ ଯାହାକୁ କୁହାଯାଏ, ଯୋଉଟା ବହୁତ ହି ବଢ଼ିଆ ସ୍ୱାସ୍ଥ୍ୟ ପାଇଁ, ତାର ପ୍ରଚାର ହଉଛି।
ଆଉ ତାହେଲେ ପଖାଳକୁ ନେଇକି ମନ୍ମଥ ଭାଇ ଆମର ଓଭର ଏକ୍ସାଇଟେଡ ହେଇ ଆହୁରି କ'ଣ କହିଲେଣି ଶୁଣୁନାହାନ୍ତି।
ଗୋଟିଏ କଂସାରୁ ପରିବାର ସାଥିରେ ଗୋଟିଏ କଂସାରୁ ଖାଇକି ଦେଖନ୍ତୁ, ସେ ଛୋଟବେଳ ଦିନ ବି ମନେ ପଡ଼ିବ, ଆଉ ସେ ଯୋଉ ଅନ୍ତରର ଯୋଉ ଖୁସି, ଅନ୍ତରରୁ ଯୋଉ ଖୁସି, ସେ ଫିଲିଙ୍ଗସଟା ଆସିବ।
ହଁ ଯେ ମନ୍ମଥ ଭାଇ, ବାପା ଆଉ ମାଙ୍କ ସାଙ୍ଗରେ ଗୋଟିଏ କଂସାରେ ବସିକି ଖାଇଲେ ଗୋଟେ ବଢ଼ିଆ ଫିଲିଙ୍ଗସ୍ ଆସିବ। ଆଉ ସେଇ ପଖାଳ କଂସାରେ ଯଦି ବଡ଼ ଭାଇ ଆଉ ସାନ ଭାଇ ଏକାଠି ହାତ ବୁଡ଼େଇଥାନ୍ତେ, ଫିଲିଙ୍ଗସଟା ଆହୁରି ଚାରିଗୁଣ ବଢ଼ି ଯାଇଥାନ୍ତା। ଭାଇ, ଆପଣମାନେ ଏମିତି ପଖାଳ ଖାଉଥାନ୍ତୁ, ଆମେ ଯାଉଛୁ ଅନ୍ୟତ୍ର କୋଉଠି ପଖାଳ ଖୋଜିବାକୁ, ଏ ସରି, ଫ୍ୟୁଜ୍ ଖୋଜିବାକୁ। ଦେଖନ୍ତୁ ଭାଇ, ବାପ ପୁଅ ତ ଦିନେ ନା ଦିନେ ଏକାଠି ହେଇଯିବେ, ହେଲେ ଭାବିଲେ ଥରେ, ଭୋଟର ଯଦି ହାତ ଛାଡ଼ିଦେଲେ ତାହେଲେ ପଖାଳ ଖିଆରେ ବି ଆଉ ସେ ବାସ୍ନା ଆସିବନି ମ। ହଁ, ଆଲେ ତମେ କାହା କଥା କହୁଛ ବା? ଏଇ ଦେଖୁନାହାନ୍ତି। ଆଲୋ, କାହାକୁ କୋଉଠି ଦେଖିବୁ ଏଠି? ଆମେ ତ କାହିଁ କିଛି ଜାଣିପାରୁନୁ। ଓ ହେଇ, ଟିକେ ଦୂରଦୃଷ୍ଟି ନଗେଇକି ଦେଖନ୍ତୁ, ସବୁ ଜାଣିପାରିବେ। ମଲା, ଆଲୋ କିଏ ଗୋଟେ ଶୋଷିଲା ଲୋକ ବୋଧେ ପ୍ରବଳ ଶୋଷରେ ଅଛି କି କ'ଣ, ତୋରାଣୀ କଂସାଟା ଟେକି ଦେଇଛି। ତମେ କାହାକୁ ଦେଖିବାକୁ କହୁଛ ବା ନାରାୟଣ ବାବୁ? ଆ ନା ଭାଇ, ସିଏ କିଏ ଆଗ ଟିକେ ଦେଖି ସାର, ତାପରେ କଥାବାର୍ତ୍ତା ହବା। ଇଲୋ ହେଇ, ଇଏ ପା ଆମ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଜେଡି ନେତା ତଥା ବର୍ତ୍ତମାନର ବିଜେପି ନେତା ସମୀର ଦାସ ମହୋଦୟ। ଆଲୋ ହେଇ, କ୍ଷମତାରୁ ଗଲା ପରେ ସାରଙ୍କର ଶୋଷ ଏତେ ବଢ଼ିଯାଇଛି। ନା ମ ଭାଇ, ସିଏ ଏଠି ପଖାଳ ଦିବସ ପାଳୁଛନ୍ତି ହୋ। ହଁ, ଆନୁ ଆଉ କ'ଣ କିଲୋ, ତାଙ୍କ ପାଖରେ ଆଉ କାମ ଟେନସନ୍ କ'ଣ ଅଛି କହୁନାହାନ୍ତି? ତେଣୁ ପଖାଳ ଖାଇକି ଶୋଇଯିବା କଥା ଆଉ, ସରି, ରେଷ୍ଟ ନେବା କଥା ଆଉ। ଠିକ କଥା। ଆଉ ସେତେବେଳେ ସେ ଗଣଶିକ୍ଷା ମନ୍ତ୍ରୀ ଥିଲେ, ଆଉ ଏଇନେ ପୁଣି ପରୀକ୍ଷା ସିଜିନ୍ ଚାଲିଛି, କେତେ ଟେନସନ୍ ଏଇନେ ନେଇଥାନ୍ତେ କହିଲେ? ସେଥିରେ ପୁଣି ପାଣ୍ଡିଆନ ଶାସନ କାଳ ମନ୍ତ୍ରୀ। ତେଣୁ ଯାହା ହଉ, ସବୁ ଟେନସନ୍ ଆଉ ଭାଇଙ୍କର ଏଇନେ ନାହିଁ, ଆରାମରେ ସମସ୍ତଙ୍କ ସହିତ ବସିକି ପଖାଳ ବାଡ଼ଉଛନ୍ତି। ହେଲେ ନାରାୟଣ, ଆରେ ତୁ ସିନା ଏଗୁଡ଼ା ଦେଖି ଖୁସି ହେଇଯାଉଛୁ, ହେଲେ ଏ ଦୃଶ୍ୟ ଦେଖିକି ଆମ କଟା ଘାରେ ଚୂନ ଦେଲା ଭଳିଆ ଛାତିଟା ପୁରା କୋରି ହେଇଯାଉଛି। କହୁନାହାନ୍ତି ଆଜ୍ଞା, ଭାରି କଷ୍ଟ ଲାଗୁନି? ମନ୍ତ୍ରୀ ଥିଲେ ଏଇ ପଖାଳ ଖିଆରେ ସାର୍ କେତେ ହାଇଲାଇଟ୍ ହେଇଥାନ୍ତେ।
ଆଗରେ ପଛରେ ସାତ ଆଠଟା କ୍ୟାମେରା ଲାଗିଥାନ୍ତା, ଚେଲା ଚାମୁଣ୍ଡା ଅଫିସର ସବୁ ଜାକି ହେଇକି ତାଙ୍କ ପାଖରେ ବସିକି ଖାଇଥାନ୍ତେ ପଖାଳ। ଦେଖ ଆଜି କ'ଣ ହେଲା, କ'ଣ ଦେଖିଲା ଏ ନେତ୍ର। ସତରେ ଆମ ଓଡ଼ିଆ ଅସ୍ମିତାରେ ଗୋଟେ କଥା ନାହିଁ, ସମ୍ପଦ ବେଳେ ସର୍ବେ ସଖା, ବିପଦ ନ ଦିଅନ୍ତି ଦେଖା। ଆଉ ଏତେ ବଡ଼ ଲୋକ ଗୋଟାଏ ଏମିତି ବସିକି ଖାଇବା କ'ଣ ସହଜରେ ହଜମ ହେଉଛି କି କହୁନାହାନ୍ତି? ହଁ ରେ ଭାଇ, ସବୁ ସମୟର ଖେଳ। ସମୟ ବଦଳିଲେ, କ୍ଷମତାରୁ ଗଲେ ସମସ୍ତଙ୍କର ଦଶା ଏମିତି ହୁଏ। ନା ମ, ସେମିତି କହିବନି। ଏଇ ଦେଖ ଦେଖ, ଏଠି ଆମ ପୁରୀର ଏକ୍ସ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଭାଇକୁ। ଆଲୋ ହଁ ତ, ସତରେ ନାରାୟଣ, ବିନା ବିଧାୟକରେ ବି ଇଏ ଯେମିତି ତେଲ ମାରିକି ନିଶରେ ଆଉ ଚୁଟିରେ ବଇଛନ୍ତି, ଏଠି ବିଧାୟକ ଥିଲା ବେଲା ବି ଏମିତି ବସି ନଥିବେ ମ। ଆ କି କଥା କିଲୋ, ଇଏ ପା ଭାଇ ନିଶର ଚମକ। ଆ ସିଏ ସିନା ଏଥର ହାରିଗଲେ, ହେଲେ ତାଙ୍କ ଦଳ ତ ଜିତିଛି ନା ରାଇଜରେ। ହେଇଠି ଜୟନ୍ତ ଭାଇ, ଆପଣ ନେତା ଲୋକ, ମାଛ ଫାଛ ଭଜା ଦିଟା ରଖିଲେନି ଆଇଟମରେ? ଆ ନା ମ, ତମର ଯୋଉ କଥା କିଲୋ, ସେ କୋଉମାନଙ୍କ ସହ ବସିକି ପଖାଳ ଖାଉଛନ୍ତି ଦେଖୁଛଟି?
ମୁଁ ତ ଭେଜିଟେରିଆନ ଲୋକ, ରେଗୁଲାର ଭେଜ।
ହଁ ସତେ?
ମୁଁ ତେଣୁକରି ମୋର ଇଏ ପ୍ରିୟ ଖାଦ୍ୟ।
ହେଇ ଭାଇ, ଆହୁରି କ'ଣ କହିଲେଣି ଟିକେ ଶୁଣ।
ପଖାଳଟା ମୁଁ ପ୍ରାୟ ଖାଏ। ମୁଁ କ'ଣ ଖାଏ, ଆମେ ପ୍ରାୟ ସମସ୍ତେ ଖାଆନ୍ତି ଓଡ଼ିଆ ମାନେ। ଇଏ ଶରୀରକୁ ସୁସ୍ଥ ରଖେ, ନିଦଟା ଆରାମସେ ହବ।
ହଁ, ଆପଣ ତ ଖାଇଦେଇକି ଶୋଇପଡ଼ିବେ, ଆଉ ଆପଣଙ୍କର କାମ କ'ଣ ଯେ, ବିଧାୟକ ତ ନାହାନ୍ତି। ହଇରେ ନାରାୟଣ, ଆଲୋ ହେଇ ମେନ୍ ପଖାଳ ଖିଆଳି ମାନେ ଆମ ନବୀନ ବାବୁ କ'ଣ ପଖାଳ ଖାଇନାହାନ୍ତି କି ଏଥର? ଆରଥର ଯେମିତି ରାଡୁ ରାଡୁ କରିକି ବାଇଗଣ କଲରା ଭଜାକୁ ଚୋବଉଥିଲେ, ସେମିତିଆ ଗୋଟେ ଭିଡ଼ିଓକୁ ନାରାୟଣ ଏଥର ୱେଟ୍ କରିଥିଲା ମ। ନା ରେ ନାରାୟଣ, ଲାଗୁଛି ଡାଇରେକ୍ଟର ବୋଧେ ନାହାନ୍ତି ବୋଲି ଏଥର ଫିଲ୍ମଟା ରିଲିଜ ହେଇପାରିଲାନି। ଆଉ ନା ମ, କାହିଁ ଖାଇବେ? ନା ନା ନା, କାହିଁ ଖାଇବେ ସେ କହୁନାହାନ୍ତି? ଯୋଉ ଓଡ଼ିଆ ଲୋକ ତାଙ୍କୁ ଏଥର ଭୋଟରେ ହରେଇ ଦେଲେ, ସେ କାହିଁକି ସେଇ ଓଡ଼ିଆଙ୍କ ଖାଦ୍ୟ ଖାଇବେ କହୁନାହାନ୍ତି? ଠିକ ନା ଭୁଲ? ଭାଇ, ପଖାଳ ଖାଇ ଦେଇକି ଶୋଇପଡ଼ନ୍ତୁନି ମ, ଚାଲନ୍ତୁ ମାଟି ବୋହିବା। କ'ଣ ମାଟି ବୋହିବ ତମେ? ତମ ଚେହେରା କହୁଛି ତମେ କେବେ ବୋଇଥିଲ ନା ବୋହିବ ବା ମଲା। କାହିଁ, ଆମର କ'ଣ ଅସୁବିଧା ହେଇଛି କି କିଲୋ? କୋଉଠି ଖଣ୍ଡିଆ ହେଇଛି ନା କ'ଣ? ଆମର କ'ଣ ଫିଟ୍ ନୁହଁ କି ତାଙ୍କ ଭଳିଆ? କ'ଣ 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 ତାଙ୍କ ଭଳିଆ ମାନେ କାହା ଭଳିଆ କହୁଛ କି? ଓ ଦେଖୁନାହାନ୍ତି, ଆମେ କାହା ଭଳିଆ କହୁଛୁ ଦେଖୁନାହାନ୍ତି। ଏ ମାଲୋ, ଇଏ କୋଉ ଗାଁ ଶ୍ରମିକ? ଇଏ କ'ଣ ଫୁଲ ପ୍ୟାଣ୍ଟ ସାର୍ଟ, ପାଦରେ ପୁଣି ବୁଟ ପିନ୍ଧିକି ମାଟି ବୋଇଲେଣି? ଯାହା କହରେ ନାରାୟଣ, ରାଜ୍ୟରେ ସରକାର ବଦଳିଲା ପରେ ବୋଧେ ଶ୍ରମିକ ଭାଇମାନଙ୍କର ଉନ୍ନତି ହେଇଯାଇଛି। ଆଉ ନହେଲେ ଆମେ ତ ଦେଖିଛୁ ଆମ ଶ୍ରମିକ ଭାଇମାନେ ଧୋତି ଲୁଙ୍ଗି ନହେଲେ ହେଇ ହେଇକି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥିବେ, ଆଉ ଯଦି ବା ଥବ ଦେହରେ ଖଣ୍ଡେ ହାତ କଟା ଗଞ୍ଜି, କାନ୍ଧରେ ଗୋଟେ ଗାମୁଛା ପଡ଼ୁଥବ। ହେଲେ ଏଠି ତ ଦୃଶ୍ୟ ପୁରା ଭିନ୍ନ ଲାଗୁଛି। ଇଏ ବୋଧେ ହାଇଫାଇ ଶ୍ରମିକ କି କ'ଣ? ଆଉ ନିହାତି ଦିନକୁ 4-5 ହଜାରରୁ ମଜୁରୀ କମ୍ ନେଉନଥିବେ। ସତରେ ନାରାୟଣ, ମୋର ଇଚ୍ଛା ହେଉଛି ତତେ ମୋବାଇଲ ହ୍ୱାଟ୍ସଆପ୍ରେ କିଛି ମାଡ଼ ପଠେଇକି ବାଡ଼େଇବାକୁ। କିରେ, କାହାକୁ କ'ଣ ତୁ କହୁଛୁ ଜାଣିପାରୁଛୁ ଟି? ମାଟି ବୋହୁଥିବା ମଣିଷଟାକୁ ତୁ ଚିହ୍ନି ପାରୁଛୁ ନା ନାହିଁ? ଏମିତି ଆବୁଲ ତାବୁଲ ଗପି ଯାଉଛୁ। କିରେ, ଇଏ ପରା ନୂଆପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ମଧୁସୂଦନ ଦାସ। ଏ ବୋଉ, ମୋ ମୁଣ୍ଡ ଘୁରେଇଲାଣି। ହାଲୋ, ଇଏ ଜିଲ୍ଲାପାଳ ପୁଣି ମାଟି ବୋହିଲେଣି। କିଲୋ, ତାଙ୍କର ପୁଣି କି ଅଭାବ ହେଲା ଯେ ମୂଲ ଲାଗିଲେ? ଫେଣି ସେଇଆ କହିଲ କିଲୋ, ତାଙ୍କର କାହିଁକି ଅଭାବ ହବ, ସେ ନା କାହିଁକି ମୂଲ ଲାଗିବେ? ସାରେ ଗୋଟେ ଖୁସିରେ ବୋଉଛନ୍ତି ମାଟି। ସାରେ ଆମର ସରକାରୀ କାମରେ କୋମନା ବ୍ଲକ ମୁଣ୍ଡାପଲା ପଞ୍ଚାୟତକୁ ଆସିଥିଲେ। ସେଇଠି ମନରେଗା ଯୋଜନାରେ ପୋଖରୀ ଖୋଳା କାମ କରୁଥିବା ଶ୍ରମିକଙ୍କୁ ଦେଖିକି ଆଉ ଶ୍ରମିକମାନଙ୍କୁ ଟିକେ ଉତ୍ସାହିତ କରିବାକୁ ମାଟି ବୋହିଦେଲେ, ଆଉ ଗୋଟା ଖୁସି। ଆଉ କିଲୋ, ତା ମାନେ ଖୁସିରେ ଇଏ ମାଟି ବୁହା? ଆ ନାମ ଭାଇ, ଖୁସିରେ ସିନା କାନ୍ଧକୁ ନେଇଗଲେ, ହେଲେ ଦେଖୁନାହାନ୍ତି କେମିତି ହେଲେଣି। ଭାର ବୋଧେ ସଉ ନେଇ ସାରଙ୍କର ଅଣ୍ଟା ହାଲକା ନଇଁ ଗଲେଣି ସାର୍ ଆମର। ଆ କି କଥା କିଲୋ, ସିଏ ହେଲେ ସାର୍ ଲୋକ, ଏସି ଚାମ୍ବରରେ କଲମ ଭାର ସିନା ବୋହିପାରିବେ କି କମ୍ପ୍ୟୁଟର ମାଉସ ଚଲେଇ ପାରିବେ, ତା ବୋଲି କ'ଣ ଇଏ ଭାର ବୋହିପାରିବେ? ତା ପୁଣି ଏକାଥରକେ ଦି ସୁଗୁଡ଼ା ମାଟି। ଲାଗୁଛି ସାର୍ ବୋଧେ ଆଜି ସକାଳୁ ମର୍ଣ୍ଣିଂ ୱାକରେ ଯାଇଥିଲେ କି ନାହିଁ, ସେଇଥିପାଇଁ ଏଠି ଟିକେ ଫିଜିକାଲ ଏକ୍ସରସାଇଜ କରିଦେଲେ। ଆଉ ନା ମ, ତମେ କ'ଣ ନୂଆ ଦେଖୁଛ କି ସାର୍ଙ୍କୁ? କିଲୋ, ଏଠି କରିବା ପୂର୍ବରୁ ସାର୍ ପା ଥରେ ମାଟି ହାଣିଥିଲେ, ଦେଖିନାହାନ୍ତି ବୋଧେ। ଦେଖଉଛି ପୁରୁଣା ଭିଡ଼ିଓ ଟିକେ ଦେଖନ୍ତୁ। ଲାଗୁଛି ସାର୍ଙ୍କୁ ବୋଧେ ମାଟି କାମ କରିବାକୁ ଭଲ ଲାଗେ, ଆଉ ମାଟିର ମଣିଷ ଆଉ। ହଁ ମୋ ଭାଇ, କ'ଣ କହିଲେ ଶୁଭିଲା ନାହିଁ? ଦିନେ ଅଧା କରିବାକୁ ସମସ୍ତଙ୍କୁ ଭଲ ଲାଗେ, ସବୁଦିନ କରନ୍ତୁ ଦେଖି। ଏଇଠି ସାରେ, ଆମ ନାରାୟଣ କ'ଣ କହୁଥିଲା କି? ଥାଉ, ସେତିକି ଥାଉ, ରଖିଦିଅନ୍ତୁ। ଇଲୋ, ଟେଣା ଫେଣା ଦରଜ ହେଇଯିବ ଯେ କମ୍ପ୍ୟୁଟର ମାଉସ ବି ଚଲେଇ ପାରିବେନି। ନାଇଁ ନାଇଁ ଆଜ୍ଞା, ଯାହା କୁହନ୍ତୁ, ସାର୍ ବୋଧେ ଏଠୁ ଯାଇକି ଘରେ ମେଡ଼ିସିନ ଫେଡ଼ିସିନ ସେକ ନଗେଇବେ ପୁରା କାନ୍ଧରେ। ଜବର ସେକ ଗୋଟେ ନ ପାଇଲେ କାନ୍ଧ ଉଠିବନି ହୋ କାଲି ସକାଳକୁ। ଏଇଠି ସାରେ, ଆମେ ବୁଝୁଛୁ ଆପଣ ଶ୍ରମିକଙ୍କୁ ଉତ୍ସାହିତ କରିବାକୁ କଷ୍ଟ କଲେ, ହେଲେ ଆପଣଙ୍କ ଶ୍ରମ ସେଇଦିନ ସାର୍ଥକ ହେବ ଯେଉଁଦିନ ଆମ ଶ୍ରମିକମାନେ ଆପଣଙ୍କ ଭଳି ଇସ୍ତ୍ରୀ କରା ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଗୋଡ଼ରେ ବୁଟ୍ ପିନ୍ଧିକି କାମ କରିବାକୁ ଆସିବେ। ହଉ, ଆଜି ପାଇଁ ଏତିକି ଥାଉ। ତାଙ୍କ କାମ ଆମ କାମ।